ଓଡ଼ିଶା ଦୃଷ୍ଟିହୀନ ସଂଘରେ ଚାଲିଛି ବିବାହ ମଣ୍ଡପ। ବିବାହ ବ୍ରତଘର ବନ୍ଦ ପାଇଁ ନିର୍ଦ୍ଦେଶ ଦେଲା ବିଭାଗ। ସଜେଇ ହୋଇଛି ବିବାହ ମଣ୍ଡପ। ଆଗାମୀ ବିବାହ ଭୋଜି ପାଇଁ ଟେଣ୍ଟ ବି ଲଗାଯାଉଛି। ଏସି ଘର ଭିତରେ ବି ରଙ୍ଗ ବେରଙ୍ଗ ଫୁଲରେ ସଜେଇ ହୋଇଛି। ବରବଧୂଙ୍କ ପାଇଁ ସୋଫା ଓ ଅତିଥିଙ୍କ ପାଇଁ ଭଳିକି ଭଳି ଚେୟାର ବି ରହିଛି। ଖୋଲା ଆକାଶ ତଳେ ଭୋଜିର ଆୟୋଜନ କରିବାକୁ ଚାହୁଁଥିଲେ ସେ ବ୍ୟବସ୍ଥା ବି ଅଛି। ସହରର ଛାତି ଉପରେ ସତ୍ୟନଗରରେ ରହିଛି ଏହି ବିବାହ ମଣ୍ଡପ। ଅନେକ ଏହାକୁ ବିବାହ ମଣ୍ଡପ ଭାବୁଥିବା ବେଳେ ଏହା ହେଉଛି ଓଡ଼ିଶା ଦୃଷ୍ଟିହୀନ ସଂଘର କନଫରେନ୍ସ ହଲ୍। 99 ବର୍ଷୀୟ ଲିଜ୍ରେ ଓଡ଼ିଶା ଦୃଷ୍ଟିହୀନ ସଂଘକୁ ଦେଇଥିଲେ ରାଜ୍ୟ ସରକାର। ଦୃଷ୍ଟିବାଧିତ ବ୍ୟକ୍ତିଙ୍କ କଲ୍ୟାଣ ପାଇଁ ନିର୍ମାଣ ହୋଇଥିଲା ଏହି ଘର। କିନ୍ତୁ ବିଡ଼ମ୍ବନାର କଥା, ପରବର୍ତ୍ତୀ ସମୟରେ ଜଣେ ମୁଷ୍ଟିମେୟ ବ୍ୟକ୍ତି ଏହାକୁ ବ୍ୟବସାୟିକ କାମରେ ଲଗାଇଦେଲେ। ବିବାହ ସାଙ୍ଗକୁ ବ୍ରତୋପନୟନ ଓ ଛୋଟ ବଡ଼ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନରେ ହେଉଛି। ବିବାହ ଭଳି ଅନ୍ୟ ସବୁ କାର୍ଯ୍ୟ ବନ୍ଦ କରିବା ପାଇଁ ସଂଘର ସମ୍ପାଦକଙ୍କୁ ଚିଠି କରିଛି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ତେବେ ଏନେଇ କିଛି କହିବାକୁ ରାଜି ନାହାନ୍ତି ସଂଘର ସମ୍ପାଦକ।
ଗଭର୍ଣ୍ଣିଂ ବଡ଼ିରେ ଏ ବିଷୟରେ ଆଲୋଚନା ହେଲା ପରେ ମୁଁ ଯାହା କିଛି ଷ୍ଟେଟମେଣ୍ଟ ଦେବି। ନାଇଁ, ଶୁଣନ୍ତୁ, ମୁଁ ସେ କଥା କହିପାରିବିନି। ନାଇଁ, ମୁଁ ସେକ୍ରେଟାରୀ ଏବେ ଆସିଲି 3 ବର୍ଷ ହେଲା। ନା, ନାଇଁ, ମୁଁ ଆଜ୍ଞା ସେ କଥା କହିପାରିବିନି, ସରି। ଠିକ୍ ଅଛି। ନାଇଁ, କୋଅପରେଟ୍ କିନ୍ତୁ ମୁଁ ଯାହା ଆପଣ କୋଅପରେଟ୍ ଆଉ କେମିତି କୋଅପରେଟ୍ କରିଥାନ୍ତେ? ନାଇଁ, ମୁଁ ସେ କଥା ମୁଁ କହି ନାଇଁ, ମୁଁ କହିପାରିବିନି। ନାଇଁ, ମୁଁ ଜାଣିନି। ହଁ, ସେକ୍ରେଟାରୀ ସବୁ କଥା ଜାଣିବା ପାଇଁ ବାଧ୍ୟ ନୁହେଁ।
ଏହି ପରିସରରେ ରାଜ୍ୟ ସରକାର ଦୃଷ୍ଟିବାଧିତ ପୁଅ ଝିଅଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଓ 120 ଜଣ ଦୃଷ୍ଟିବାଧିତଙ୍କ ପାଇଁ ବୃଦ୍ଧାଶ୍ରମ ତିଆରି କରିବା ପାଇଁ ଯୋଜନା କରିଛନ୍ତି। 47 କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ ହେବ। ଏଥିପାଇଁ ଗତ ଫେବୃଆରୀ ମାସରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଭାଗୀୟ ଅଧିକାରୀ ଓଡ଼ିଶା ଦୃଷ୍ଟିହୀନ ସଂଘ ପରିସର ପରିଦର୍ଶନ କରିଥିଲେ। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ନୂଆ ବିବାଦ। ସଂଘର କିଛି କର୍ମକର୍ତ୍ତା ସରକାରଙ୍କ ଏହି କାମକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ସଂଘ ପରିସରରେ ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଅର୍ଜୁନ ସ୍ୱାଇଁ ନାମକ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲାବେଳେ ଆକ୍ରମଣର ଶିକାର ହୋଇଛନ୍ତି।
ମୁଁ କହିଲି, ସାର୍, ଆପଣ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ସରକାର ଆମର କେମିତି ନେଇଯିବ, କାହିଁକି ନେବ, ସବୁ ମିଥ୍ୟା। ଏତିକି ମିଥ୍ୟା କହିବା ଭିତରେ ମାଡ଼ି ଆସିଲେ। ମୁଁ କଳେ ବଳେ ଖସିବା ପାଇଁ ଚେଷ୍ଟା କଲି। କୁଆଡ଼େ କୁଆଡ଼େ ପଳାଉଛୁ, କୁଆଡ଼େ ପଳାଉଛୁ? ମୁଁ ସେଇଠୁ ଯାଉ ଗେଟ୍ ପର୍ଯ୍ୟନ୍ତ ଗଲି, ଯେଉଁଠି CCTV ଲାଗିଛି। CCTV ସାମ୍ନାରେ ସେମାନେ ମୋତେ ତଳେ ପକେଇଦେଲେ। ଚାରିଜଣ ମାରିଛନ୍ତି, ପିଠିକି, ଛାତିକି, ସାର୍ଟ ଗୋଟେ ଚିରି ଦେଇଥିଲେ।
ଅନୁଷ୍ଠାନର ଜଣେ ବ୍ୟକ୍ତି ମଣ୍ଡପକୁ ନିଜ ଅକ୍ତିଆରରେ ରଖି ମନମାନି ଚଲାଇଥିବା ଅଭିଯୋଗ ହୋଇଛି। ମଣ୍ଡପ ବୁକ୍ ହେଲେ ମାତ୍ର କିଛି ଟଙ୍କା ସଂଘର ଆକାଉଣ୍ଟକୁ ଯାଉଥିବା ବେଳେ ଅନ୍ୟ ସବୁ ପଇସା ଯାଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।